ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଆର୍ଜେ ବଳରାମ। ଷ୍ଟୁଡ଼ିଓ ଘଡ଼ିରେ ବର୍ତ୍ତମାନ 7ଟା ବାଜିଯାଇଛି। ଆପଣ ଶୁଣିବାକୁ ଯାଉଛନ୍ତି ଜୀବନର କିଛି ଅକୁହା କଥାର ଏକ ନ୍ୟୁଜ୍ ଷ୍ଟୋରି, ସବୁ ଝିଅ ଏମିତି ନା। ଷ୍ଟୋରିଟିକୁ ଲେଖିଛନ୍ତି ନିତ୍ୟାନନ୍ଦ ନନ୍ଦୀ ଏବଂ ପ୍ରସ୍ତୁତ କରିଛନ୍ତି ଆର୍ଜେ ବଳରାମ। ଆସନ୍ତୁ ଶୁଣିବା।
ବୋଉଙ୍କ ଜୀବନରେ ବାପାଙ୍କୁ ଖୋଜୁ ଖୋଜୁ ଜୀବନରେ ବିତି ଯାଇଥିବା କିଛି ସମୟର ମାଧୁର୍ଯ୍ୟ ନିଆରା। ବାପା ବୋଲି ଗୋଟେ ଶବ୍ଦ ଦୁନିଆରେ ଥାଏ ବୋଲି କଥାଟି ବୁଝିବା ପାଇଁ ଗୋଟେ ବର୍ଷ ନୁହେଁ, ଅନେକ ବର୍ଷ ଲାଗିଯାଇଥିଲା ମିଲିକୁ। ହେତୁ ହେବା ପରେ ବୋଉକୁ ଥରେ ପ୍ରଶ୍ନ ପଚାରିଥିଲା ମିଲି, "ବୋଉ, ତୁ କାହିଁକି ଧଳା ଶାଢ଼ୀ ପିନ୍ଧୁ?" ବୋଉ ଆଖିରେ ଲୁହ ଦେଖି ମିଲି ଡରି ଯାଇଥିଲା। 5 ବର୍ଷର ମିଲି ଆଉ କେବେ ସାହସ କରିନି ଆଉ ଥରେ ମାଆକୁ ପ୍ରଶ୍ନ ପଚାରିବାକୁ। ବାପାଙ୍କ ମୃତ୍ୟୁ ପରେ ବୋଉକୁ ଧଳା ଶାଢ଼ୀ ପିନ୍ଧିବାକୁ ପଡ଼େ ବୋଲି ସାଙ୍ଗସାଥିଠୁ ଶୁଣିବା ପରେ ସେତିକି ଭାଙ୍ଗି ପଡ଼ିଥିଲା ମିଲି, ଯେତିକି ବୋଉ କାନ୍ଦିଥିଲା। ମିଲିର ପ୍ରଶ୍ନ ଶୁଣି ଅନେକ ବର୍ଷ ଆଗରୁ ଆଖି ଭିଜେଇ ରଖିଥିଲା ଅନେକ ଦିନ ପାଇଁ। ତଥାପି ସାହସ କରି ପଚାରି ପାରିନି ବୋଉକୁ, "ବୋଉ, ସତରେ କ'ଣ ବାପା ବୋଲି ଜଣେ ମଣିଷ ଥିଲେ ମୋ ଜୀବନରେ, ଯାହାକୁ ମୁଁ ଜନ୍ମରୁ ଦେଖିନି?" ପର୍ବପର୍ବାଣୀରେ ସବୁ ସାଙ୍ଗମାନେ ନୂଆ ଡ୍ରେସ୍ ପିନ୍ଧୁଥିଲେ, ମିଲି ବି ପିନ୍ଧୁଥିଲା। ଜନ୍ମଦିନରେ କେକ୍ ଚକୋଲେଟ୍ର ଅନୁଭବ କରିନି ମିଲି। ମିଲିର ଜନ୍ମଦିନରେ ବି ପିଠାପଣା ହୁଏ। ଯେମିତି ସାଙ୍ଗମାନେ ଜନ୍ମଦିନ ପାଳନ କରନ୍ତି, ସେମିତି ମିଲି ବି କରୁଥିଲା। କିଛି ଜିନିଷ ପାଇଁ ଜିଦ୍ କଲେ ତା ପରଦିନ ଷ୍ଟଡି ଟେବୁଲରେ ସରପ୍ରାଇଜ୍ ହିସାବରେ ରଖିଦିଆଯାଇଥାଏ ମିଲି ପାଇଁ। ତେବେ ବାପାଙ୍କ ଅନୁପସ୍ଥିତିକୁ ଅନୁଭବ କରିବା କେମିତି? ସତରେ ମା ମିଲିକୁ କେବେ ଅନୁଭବ କରିବା ପାଇଁ ହିଁ ଦେଇନାହାନ୍ତି ତା ବାପା ନାହାନ୍ତି ବୋଲି। ବୋଉକୁ ଧଳା ଶାଢ଼ୀରେ ଦେଖିବା ମାତ୍ରେ ପ୍ରାୟ ପ୍ରତିଦିନ ଆଖିରେ ଥରେ ପୋଛି ହୁଏ ଲୁହ। ନିଜ ଚପଲକୁ ବୋଉ ପାଦରେ ଦେଖିବା ପରେ ଜୀବନର ପ୍ରଥମ ଥର ପାଇଁ ବୋଉର ନିଃସହାୟତାକୁ ଅତି ପାଖରୁ ଦେଖିଲା ମିଲି। ଇଚ୍ଛା ହେଉଥିଲା ଯେମିତି ବୋଉକୁ ସାଲ୍ୟୁଟ୍ କରିବ। ଏତେ ବଡ଼ ବଳିଦାନ, ସବୁବେଳେ ଖାଲି ପାଦରେ ରହେ ବୋଲି ପ୍ରଥମ ଥର ପାଇଁ ଅନୁଭବ କରିଥିଲା ସେ। ଚପଲଟିଏ କିଣିବା ପାଇଁ ସମୟ ବି ନାହିଁ, ଇଚ୍ଛା ବି ନାହିଁ। ଖାଲି ବଞ୍ଚିବାକୁ ହୁଏ ବୋଲି ବୋଉ ପାଲଟି ଯାଇଛି ଭୌତିକ ମଣିଷଟିଏ, କେବଳ ରକ୍ତ, ମାଂସ ଆଉ ନିଶ୍ୱାସ ପ୍ରଶ୍ୱାସ। ନିଜେ ନ ଖାଇ, ନିଜେ ନ ପିଇ ଝିଅ ପାଇଁ କରିଛି ଅନେକ ତ୍ୟାଗ, ଯେମିତି ମିଲି କେବେ ଥରେ ନ ପଚାରେ ତା ବୋଉକୁ, "ବୋଉ, ମୋ ବାପା?" ବାହାଘର ପରେ ପ୍ରଥମ ଥର ପାଇଁ ସପିଂ ପାଇଁ ବାହାରିଲା ଅତୁନ ସହିତ। ଟ୍ରାଏଲ୍ ରୁମ୍ରୁ ଧଳା ଶାଢ଼ୀଟିଏ ପିନ୍ଧି ବାହାରି ଆସିଲା ମିଲି। କହିଲା, "ମୁଁ ଭଲ ଲାଗୁଛି ନା ଅତୁନ?" ଅତୁନ କହିଲେ, "ୱାଓ, ଫାଣ୍ଟାଷ୍ଟିକ୍।" ମିଲି କହିଲେ, "ତେବେ ଗୋଟିଏ ସର୍ତ୍ତ, ସବୁଦିନ ମୁଁ ଧଳା ଶାଢ଼ୀ ପିନ୍ଧିବି। ଜାଣିଛି ମନା କରିବନି, କିନ୍ତୁ।" ଅତୁନ କିଛି କହିବା ଆଗରୁ ମୁହଁ ଉପରେ ହାତ ରଖି ଚୁପ୍ କରେଇଦେଲା ମିଲି। ଅତୁନ କହିଲେ, "ଠିକ୍ ଅଛି, ଗୋଟେ ସର୍ତ୍ତରେ ରାଜି। ମୋ ପାଇଁ ତମ ଭଲ ପାଇବା କମିବନି ତ?" ଆ ଭିତରେ ମିଲି ଅତୁନକୁ ଜୋରେ ଚାପୁଡ଼ି ଧରିଥିଲେ। କହିଥିଲା, "You are great, I love you very much." ସିଆଡ଼େ ଫୋନ୍ ଆସିଲା, "କାଲି ସାବିତ୍ରୀ, ଜଲ୍ଦି ଆସି ବୋଉର ଆଶୀର୍ବାଦ ନେଇଯା। ବାହାଘର ଦିନ ବି ବୋଉ ଖାଲି ପାଦରେ ଚାଲୁଥିଲା ବନ୍ଧୁବାନ୍ଧବଙ୍କ ସାମ୍ନାରେ। ଏହା ନୁହେଁ ଯେ ବୋଉ ଜୋତା ପିନ୍ଧେନି। ଆଲବମରେ ବୋଉର ପିଲାଦିନର ଫଟୋକୁ ଦେଖିଛି। ବୋଉ ରଙ୍ଗ ବେରଙ୍ଗର ଜୋତା ପିନ୍ଧିବାକୁ ପସନ୍ଦ କରୁଥିଲା। ବୋଧହୁଏ ବାପାଙ୍କ ଅନୁପସ୍ଥିତିରେ ବୋଉକୁ ଜୀବନଟା ଖାଲି ଟାଇମ୍ ପାସ୍ ଲାଗେ। ନା କେବେ ହସେ, ନା କିଛି ଜିନିଷ ପାଇଁ ଆଗ୍ରହୀ ଥିଲା। 1000 ଟଙ୍କାର ନରମ ଚପଲଟିଏ କିଣି ନେଇ ଆସିଥିଲି ବୋଉ ପାଇଁ। ପହଞ୍ଚିବା ବେଳକୁ ବୋଉ ଆଉ ନଥିଲା ଏ ଦୁନିଆରେ। ଆଗରୁ କହିଲେ କାନ୍ଦିବି ବୋଲି ସାବିତ୍ରୀ ବାହାନାରେ ତାକୁ ଡାକିଥିଲେ ପଡ଼ିଶା ଲୋକେ। କାନ୍ଦିଲା ସେ ବୋଉ ମୁଣ୍ଡ ପାଖରେ ବସି। ଲାଗୁଥିଲା ଯେମିତି ମିଲିର ବାହାଘର ପର୍ଯ୍ୟନ୍ତ ବୋଉ ଇଚ୍ଛା କରି ବଞ୍ଚିଥିଲା। କୋକେଇରେ ଶୋଇବା ଆଗରୁ ବୋଉ ପାଦରେ ପିନ୍ଧେଇଦେଲା ନୂଆ ଚପଲଟାକୁ। ସାବିତ୍ରୀ ବ୍ରତ ପାଇଁ ବୋଉ ବି ଧଳା ଶାଢ଼ୀଟି କିଣିଥିଲା ମିଲି ପାଇଁ। ଧଳା ଶାଢ଼ୀ ପିନ୍ଧିବା ପାଇଁ ମିଲି ପାଗଳ ହୋଇଯାଏ ବୋଲି ଅନିଚ୍ଛା ସତ୍ତ୍ୱେ ବୋଉ କିଣି ରଖିଥିଲା ତା ମରିବାର 2-3 ଦିନ ଆଗରୁ। ଏକ ଅଧ୍ୟାୟର ପରିସମାପ୍ତି ଘଟିଲା ସବୁଦିନ ପାଇଁ। ମିଲି ଆଉ ମୁହଁ ମୋଡ଼ି କେବେ ଅନେଇ ନାହିଁ ତା ବୋଉ ଘର ଆଡ଼େ। ଜୀବନର ଅପରାହ୍ନରେ ବି ଶୋଇବାର ଇଙ୍ଗିତ ଦେଇସାରିଛି କେତେବେଳୁ। କେତେ ପାଣି ବହି ସାରିଲାଣି ସମୟର ନଦୀରେ। ମିଲି ଓ ଅତୁନ ଆଜି ପରିଣତ ବୟସରେ ଉଭୟ ଉଭୟଙ୍କ ସାହାରା। ବାଲକୋନିରେ ବସି ଚା ପିଉଥାନ୍ତି ମିଲି ଆଉ ଅତୁନ। ଅତୁନ କହିଲା, "ମିଲି, ଯଦି ଖରାପ ନ ଭାବ ଗୋଟେ କଥା ପଚାରିବି।" ମିଲି କହିଲେ, "ହଁ, ପଚାର।" ସାରା ଜୀବନ ଧଳା ଶାଢ଼ୀ ପିନ୍ଧିବାର ସର୍ତ୍ତ ପଛରେ ରହସ୍ୟ କ'ଣ? ପଚାରିବି ପଚାରିବି ବୋଲି ସାରା ଜୀବନଟା କଟିଗଲା। ବ୍ୟସ୍ତତା ତଥା ତମେ କାଡ଼େ କିଛି ଭାବିବ ବୋଲି ପଚାରି ନଥିଲି। ଧଳା ଶାଢ଼ୀ ପିନ୍ଧିଥିବା ବୋଉର ଗୋଟିଏ ଧୂଳି ଚିତ୍ର ଉପରକୁ ଅନେଇ ରହିଥିଲା ମିଲି। ଅନବରତ ଅଶ୍ରୁ ବୋହି ଯାଉଥିଲା ମିଲିର ଆଖିରୁ।
ସେଇ ଅଶ୍ରୁ ଭିତରେ ଅତୁନ ପ୍ରଶ୍ନର ଉତ୍ତର ଛାପି ରହିଥିଲା। ଜଣେ ବାଲ୍ୟ ବିଧବାର ମାନସିକତା ଯନ୍ତ୍ରଣା ଭିତରେ ଜୀବନର ରୁକ୍ଷତାକୁ ପଡ଼ିଥିଲେ ସେଇଦିନ, ଯେଉଁଦିନ ମିଲିର ପ୍ରଥମ ପ୍ରଶ୍ନରେ ବୋଉ ସମ୍ପୂର୍ଣ୍ଣ ଧାରାଛାଇ ହୋଇଯାଇଥିଲା ଦୁଇ ଟୋପା ଲୁହ ସାଥିରେ। ବୋଉର ଦୁଃଖର ସାଥୀ ହେବା ପାଇଁ ବୋଉ ସାମ୍ନାରେ ସାରା ଜୀବନ ଧଳା ଶାଢ଼ୀ ପିନ୍ଧିବାର ଜିଦ୍ ଅଟଳ ରହିଥିଲା ମିଲି। ଅତୁନ ବୁଝି ସାରିଥିଲେ ମିଲିର ବୋଉ ପାଇଁ ମହାନ ଉଦ୍ଦେଶ୍ୟ। ମିଲି କାନ୍ଧ ଉପରେ ହାତ ରଖି ସାନ୍ତ୍ୱନା ଦେଲେ ଅତୁନ। ଭାବୁଥିଲେ, ବୋଉ ପାଇଁ ସବୁ ଝିଅ କ'ଣ ଏମିତି?
ଫ୍ରେଣ୍ଡସ୍, ଆଜିର ଷ୍ଟୋରିଟିକୁ ଏଇଠି ରଖୁଛୁ। ସବୁଦିନ ପରି ଆଜିର ଷ୍ଟୋରି ଆପଣଙ୍କୁ କେମିତି ଲାଗିଛି, ନିହାତି ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଦେବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏକ ନ୍ୟୁ ଷ୍ଟୋରି ସହିତ। ରହିଲି, ନମସ୍କାର।